ବିଜେପି ଜାତୀୟ ସ୍ତରରେ ଦେଶଟାକୁ ତିନିଟା ଭାଗରେ ବିଭକ୍ତ କରିକି, ତିନିଟା ଜୋନ୍ରେ ବିଭକ୍ତ କରିକି, ବିଭିନ୍ନ ରାଜ୍ୟମାନଙ୍କୁ ସେଥିରେ ସମ୍ପୃକ୍ତ କରିକି 2024 ପାଇଁ ରଣକୌଶଳ ସ୍ଥିର କରୁଛି। ସେଇ ହିସାବରେ ଗୌହାଟୀ ଡକା ହେଇଥିଲା। ଓଡ଼ିଶା ସେଥିରେ ମଧ୍ୟ ବି ସେଇ ଜୋନ୍ରେ ଅଛି। ଏବଂ ଓଡ଼ିଶା ପାଇଁ ସେମାନେ କ'ଣ 21ଟା ଲୋକସଭା, 144ଟା ବିଧାନସଭା ପାଇଁ ବିଜେପିର କ'ଣ ରଣକୌଶଳ ହେବ, କିପରି ଭାବରେ ଦଳ କରିବ, ଦଳର ସଂଗଠନ ସ୍ଥିତି କ'ଣ, କେଉଁ କେଉଁଠି କେତେ ଜୋର ଦେବ, କ'ଣ ଫୋକସ୍ କରିବ, ସେ ସ୍ଥିରୀକୃତ। ଏଗୁଡ଼ା ସବୁ ଦିଲ୍ଲୀରୁ ସ୍ଥିରୀକୃତ ହେଇଛି। କେବଳ ଗୌହାଟୀ ମିଟିଂରେ ଏଇ ଦଳର ନେତାମାନଙ୍କୁ ଡାକିକି ସେମାନଙ୍କୁ ଶୁଣି ଦିଆଯାଇଛି ବା କାଗଜ ଧରି ଦିଆଯାଇଛି। ସେଇ ଗୁରୁମନ୍ତ୍ରକୁ ଧରିକି ସେମାନେ ରାଜ୍ୟରେ କାମ କରିବେ।
ବିଜେଡିର ସାର୍ ରଣନୀତି କାମ କରିବ? ଆଜି ଯୁବ, କାଲି ଛାତ୍ର, ପରଦିନ
ନାଇଁ, ବିଜେପିର ଏଇ ରଣକୌଶଳ ଦେଖି ବିଜେପି ପକ୍ଷରୁ, ବିଜେଡି ପକ୍ଷରୁ କେତେ ଦିନଠୁ ହେଲାଣି ଦେଖନ୍ତୁ। ବିଜେଡି ପକ୍ଷରୁ ନିକଟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦଳର ସିନିୟର ପର୍ଯ୍ୟବେକ୍ଷକମାନଙ୍କୁ ଡାକିଥିଲେ, ନେତାମାନଙ୍କୁ ଡାକିଥିଲେ। ତାପରୁ ବିଧାୟକମାନଙ୍କୁ ଡାକିକି, ନବୀନ ପଟ୍ଟନାୟକ ବିଧାୟକଙ୍କୁ ଡାକିକି ଜଣ ଜଣିକି ଆଲୋଚନା କରିଛନ୍ତି। ଗତକାଲି ତାଙ୍କର ଯୁବ ସଂଗଠନର ବୈଠକ ହେଇଥିଲା ଏବଂ ଛାତ୍ର ସଂଗଠନର ବୈଠକ ପାଇଁ ପ୍ରସ୍ତୁତି ଚାଲିଛି। ତେଣୁ ସେ ମଧ୍ୟ ସଜାଡ଼ୁଛନ୍ତି। କାରଣ ଯଦି ଆପଣ ଦେଖିବେ, ବିଜେଡ଼ିର ସରକାରଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ କୁହାଯାଉଛି, ସେଇଟା ସରକାରୀ କଳ କରୁଛି, ବଜେଟ୍ ହେଇଗଲା, ସରକାରୀ କଳ କରୁଛି। ଏ ବିଜେଡ଼ି ଦଳ ଯଦି ଦେଖିବେ ଆପଣ, ନବୀନ ପଟ୍ଟନାୟକ ବିଜେଡ଼ି ଦଳ, ଇଏ ସବୁବେଳଙ୍କର ଏକମାତ୍ର କାମ ହେଉଛି ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତ ହେବା। ସେ 2024 ପାଇଁ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହେଉଛନ୍ତି ଏବଂ ମୁଁ ଭାବୁଛି ସେ ପ୍ରସ୍ତୁତିରେ ଏବେ ମଧ୍ୟ ଦେଖିବେ, ଏଇ ନିର୍ବାଚନ ପ୍ରସ୍ତୁତିରେ ତୃଣମୂଳ ସ୍ତରରେ ଦେଖିବେ, ସଂଗଠନ ଦୃଷ୍ଟିରୁ ସେମାନେ ଅନ୍ୟ ଦଳଠୁ ଏବେ ବି ଆଗରେ ଅଛନ୍ତି।